ତ କମେଣ୍ଟ କରିଦିଅ ସବେ, ହର ହର ମହାଦେବ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ତ ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ କେନ୍ତା ଅଛ ସବେ? ମୁଇଁ ତ ସବେ ଭଲ୍ ଥିବେ, ଆଉ ମୁଇଁ ବି ଭଲ୍ ଅଛେ ଭାଇ। ଆଉ ସବକେ ମୋର୍ ତରଫରୁ ଗୁଡ୍ ମର୍ଣ୍ଣିଂ। ତ କାଲକେ ଯେନ୍ଟା କି ଆମେ ଗୁରୁଦ୍ୱାରରେ ରହିଯାଇଥିଲୁ, ଆଉ ଆଜି ଯେନ୍ଟା ଦେଖିପାରୁଥିବେ ଅଛୁ ଆମେ ବ୍ରସ୍ ବୁର୍ସା ତ କରିଦେଲୁନ। ତ ମୁଇଁ ଗୁଟେ କଥା କହେମି ଭାଇ, ଆମର୍ ଖଇରପାଲିରେ ଯେତେ ବି ମତେ ସହଯୋଗ କରିଛେ, ସପୋର୍ଟ କରିଛେ, ସବକେ ମୋର୍ ତରଫରୁ ଦିଲ୍ ସେ thank you. ଆଉ ସବକେ ଭଗବାନ ଭଲସେ ରଖିଥୁନ୍, ଏନ୍ତା ପ୍ୟାର ସପୋର୍ଟ ଦଉଥା। ତମର୍ ପ୍ୟାର ସପୋର୍ଟ ଲାଗି ମୁଇଁ ଏତ୍କି ଦୂର ଆସି ପାରିଛେ। ଆଉ କାଣା କହେମି ଭାଇ, କାଲ୍ ସାଇକେଲ ମାଡ଼ି ମାଡ଼ି ପୁରା ଯେନ୍ଟା କି ପାହାଡ଼ରେ ମୋର୍ ହାଲତ ଖରାପ ହେଇଗଲା, ଗୋଡ଼ ହାତ ପୁରା ବହୁତ ଦୁଖ ଭାଇ, କାଏଁ କର୍ମି କହ। ତ ଚାଲ ଭାଇ, ବ୍ଲଗ୍ରେ ବନି ରହ। ତ ଆଜି ଯେନ୍ଟା ଦେମା, କେତେ ଦୂର ଯାଇ ପାର୍ମା ଦେଖମା। ଆଜି ତ ପୁରା ଉତରାନ ଅଛେ, ବେଲେ ପଲେଇ ଯିମା ବହୁତ ଦୁରିଆ। ତ ଚାଲ ଭାଇ, ଆଉ ଯେନ୍ଟା କି ଆମର ରହେଲା କେଦାରନାଥକେ 150 କିଲୋମିଟର। ତ ବ୍ଲଗ୍ରେ ବନି ରହ, ତ ଏନ୍ତା ତମର ଭାଇକେ ପ୍ୟାର ସପୋର୍ଟ ଦଉଥ। ଆଉ କାଣା କହେମି ଭାଇ, ହେତ୍କି କହବାର୍ ଥିଲା। ତ ଚାଲ ବ୍ଲଗ୍ରେ ବନି ରହିତ, ଆଉ ଏନ୍ତା ତମର ଭାଇକେ ପ୍ୟାର ସପୋର୍ଟ ଦଉଥ। ତ ସବକେ ମୋର୍ ତରଫରୁ ଦିଲ୍ ସେ thank you ଏତେ ସପୋର୍ଟ କରବାର୍ ଲାଗି। ଆଉ ମୁଇଁ ସବକେ କହେମି, ଯେତେ ବି ମତେ ସପୋର୍ଟ କରିଛ ନା, ଭଗବାନ ତମକେ ସବକେ ଖୁସିରେ ରଖିଥଉନ୍। ତ ଚାଲ ଭାଇ, ବାହାରି ଯିମା ଇହାଦେ, କାଠି ବୁରସ୍ ତ କରିଦେଲୁ ନ। ଆଉ କାଣା କହେମି, ଆଗକେ ଏନ୍ତା ବ୍ଲଗ୍କେ ଦେଖୁଥ କଣ୍ଟିନ୍ୟୁ। ଆଉ ଆଜିର୍ ବ୍ଲଗ୍ ପୁରା ଜବରଦସ୍ତ ଆସ୍ବା, ବ୍ଲଗ୍ରେ ଖାଲି ବନି ରହିତ, ସ୍କିପ୍ କରବାର୍ କେ ନି ଭୁଲବେ। ଆଉ ଯେନ୍ ମାନେ ନେଗେଟିଭ୍ କଥା କହୁଛ ଭାଇ, ମୁଇଁ ତମକେ ରିକ୍ୱେଷ୍ଟ କରୁଛେଁ କି ମତେ ନେଗେଟିଭ୍ କଥା ଟିକେ ନି କହବ। ଲାଇଭ୍ରେ ମୁଇଁ ଆସୁଛେଁ, ବାକି ସବୁବେଲେ କି ନି ନେଗେଟିଭ୍ କଥା କହୁଛ ଭାଇରେ। ଲାଇଭ୍ରେ ସଭେ ଯୁଡ଼ି ରହିଥିସନ୍, ନିଜର ଫ୍ୟାମିଲି ଥିସନ୍, ବାକି ତମେ କି ନି ବୁଝନି କିହେ। ନିଜର ମା ବାପାକେ କି ନି ତମେ ନିଜେ ତ ସମ୍ମାନ ଦେଇ ତ ନି ପାର, ଅଲଗା ଲୋକର ମା ବାପାକେ ଟିକେ ସମ୍ମାନ ଦେବା ଶିଖ ଭାଇ। କେନ୍ ନେଗେଟିଭ୍ କଥା କହେବାଟା ଫେଲ୍ ହେ ଜାନିଛ ତ। ଭାବୁଛେଁ ତମର ମା ବାପା ତମକେ ଭଲସେ ନି ରଖିଥିବେ, ହେଥିର୍ଲାଗି ତମେ ନେଗେଟିଭ୍ କଥା କହୁଛ। ତ କାଣା କହେମି ଭାଇ, ଯେ ଯେ ବି ନେଗେଟିଭ୍ କଥା କହୁଛ, ଯେତେବେଲେ ମୋର୍ ହାତେ ଆସୁଛେ କି ନି, ସବକେ ଇଗ୍ନୋର କରୁଛେ ମୁଇଁ ହେଲା। ଆଉ କାଣା କହେମି ଭାଇ, ଯେ ଜାଣା କହେଲା ଭାବ, ଖରାପ ଭାବଲେ ଭାବ, ବାକି ଚାଲ ବାହାରି ଯିମା ଇହାଦେ ଖାନା ପିନା କରି କରି। ତ ଚାଲ, କାଣା ଆଉ ଦେଖିଲ, ଯିମା, ତ ଚାଲ। ସୋ ଫାଇନାଲି ଗାଇସ୍, ଖାନା ପିନା କରି କରି ଯେନ୍ଟା କି ଆମେ ବାହାରି କରି ଯାଉଛୁଁ, ଅଧା ଦୂର ତକ୍ ପଲେଇ ଆଇଲୁନ, ଚାଲତେ ଯାଉଛୁଁ ଭାଇ, ଖାଲି ଇନ ବି ଚଢ଼ାନ ପଡୁଛେ ହେନ୍ତା, ଆଉ କେତେବେଲେ ଲାଗି ଉତରାନ ପଡ଼ିଯାଉଛେ। ତ କାଣା କହେମି ଭାଇ, ଚାଲ ବ୍ଲଗ୍ରେ ବନି ରହ ତ, ଆଉ ଭିଡ଼ିଓକେ ସ୍କିପ୍ ନି କେନା କରି ପୁରା ଫୁଲ୍ ତକ୍ ଦେଖିବେ, ସବୁ ଜାନିପାରବେ କେନ୍ତା କାଣା କରୁଛୁଁ, କେନ ରହୁଛୁ, କାଣା ଖାଉଛୁ, ଆଉ ଏନ୍ତା ତମର ପ୍ୟାର ସପୋର୍ଟ ଦିଅ। ତ ଚାଲ ଭାଇ, ଯିମା ଆଗକେ ଆଗକେ। ଦେଖ, ଚାଲଲେ ଯିବାର ପଡୁଛେ ନା। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ ଯେନ୍ଟା ବକ୍ସ ଗୁଟେ ଘିନା ଅଛି, ବାଟେ ବଜେଇ କରି ଗଲେ ଟିକେ ଜୋସ୍ ବଢ଼ିଯିବା ବେଲେ। ଏଇଟା ଦେଖ, 350-400 ଟଙ୍କା ପଡ଼ଲା। ତ ଏଇଟା ନେଇକରି ଯାଉଛୁ, କାଣା କହେମି ଭାଇ, ଚାଲ ଯିମା, ନେଇକରି ବୟାତେ ଯିମା ବାଟେ। ତ ବ୍ଲଗ୍ରେ ବନି ରହି ତ। ଆଉ ଏଇଟା ଯେନ୍ଟା କି ଆମର ବକ୍ସ ଦୁକାନ ଦେଖିପାରୁଥିବେ, ଏନ୍ତା ଅଛି ଦୁକାନଟା। ଚାଲ ଯିମା। ଗାଇସ୍, ଟାଇମଟା 12:30 ହେଲାନ, ବାକି ଯେନ୍ ଖରା ଦେଖ, ଖରା ପୁରା। ଆଉ ଆମେ ଅଟକିଛୁ ଗୁଟେ ଢାବାରେ ଥଣ୍ଡା ଗୁଟେ ପିଇବାର୍ ଲାଗି। ଆଉ ଭୈୟା ଜି ଘରେ ଦେଲେ ଆମ୍ ଯୋଡ଼େ। ଦେଖ, ଆମ୍ ଦେଖ, ଇଆଡ଼େ ଅଛେ ତେଲେ, ଆମର ଇଆଡ଼େ ତ ନି ନା ଓଡ଼ିଶାରେ, ଓଡ଼ିଶା ବାହାରେ ଅଛେ ତେଲେ ଦେଖ, ବେଲେ କେଡ଼େ କେଡ଼େ ଆମ୍ ଦେଖ। ତ ଚାଲ ଭାଇ, ଟିକେ ଖେଇ ଖୁଆ ଦେମା ଆଉ ପିଇଦେଲେ ଜୋସ୍ ଫେର୍ ପଲେଇ ଆସ୍ବା। ପୁରା ଖରା ପୁରା ଫଟେଇ ଦଉଛେ ଭାଇ, ଜାନିଛ ତ, ଏତେ ଖରା। ଓଡ଼ିଶାରେ ତ ଖାଲି ପାଏନ୍ ବର୍ଷୁଛେ କହୁଛନ୍ ସବେ, ଆମର ଇଆଡ଼େ ଜି ଖରା, ଖରା, ଖରା। ଭାଇରେ, ଯେନ୍ଟା କି ଅଟକିଛୁ ହେତ୍କି ବେଲେ ଟିକେ ଖରା ଯେନ୍ତା ହଉଛେ ନା, ପୁରା ପାଗଲ ହେଇଯିବ ଖରା ଯେନ୍ତା ଲାଗୁଛେ। ବେଲେ ଏଇଟା ଦେଖ, ଖାନା ପିନା ଟିକେ କର୍ମା ଯେ ତେଲ୍ ସାଙ୍ଗେ ଭାତ 50 ଟଙ୍କା ବେଲେ ଖେଇଦେମା, ଭୋକ୍ ଟିକେ ଲାଗୁଛେ ନା, ପୁରା ରେସ୍ ଲାଗୁଛେ। ଏତେ ଖରା ନା କେନ୍କେ ଯିବ ହେଲେ, ମାଡ଼ି ନିଆ ସାଇକେଲ କି କିଛି ନାଇଁ। ଖରା ଦେଖ, ସିଆଡ଼େ କେନ୍ତା ଅଛି ଖରା, ପୁରା ରେସ୍ ଖରା ଭାଇ। ଖାନା ପିନା କର୍ମା ଆଉ କେତେବେଲେ ଟିକେ ଟାଇମ୍ ହେଲେ ବାହାରମା, କେଁ ବୋଲଛ? ଆଉ ଏମାନେ ପଛେ ଖାଇମି ଅଛନ୍ ବେଲେ ମତେ ଭୋକ ଲାଗୁଛେ ଭାଇରେ, ମୁଇଁ ଖେଇଦେମି। କିଏ କେତେବେଲେ ଟାକବା, 2 ବାଜଲାନ ଟାଇମ୍ ନାଇଁ ତ ଜିରାଇ ନି ଭାବି, କେଁ ବୋଲଛ? ପେଟ୍ ଗରମ ଆଉ କାଣା ନି କାଣା। ତ ଚାଲ ଖାଇ ଖୁଆଇଦେମା। ଭଲ୍ ଅଛି କି?
3 ବଜେ ଟିକେ ଜିରଲା ବେଲେ ପଲାମୁ ନା।
ଭଲ୍ ଅଛି।
ସୋ ଫାଇନାଲି ଖାନା ପିନା ସରଲା, ଆଉ ଇହାଦେ ଆମର ସାଇକେଲ ଦେଖ ରେଡ଼ି ଅଛି ଯିବାର୍ ଲାଗି। ଆଉ ଯେନ୍ଟା ବକ୍ସ ବଜାତେ ଯିମା ଭାଇ, ତ ଚଲ ଭାଇ ଆଗକେ ଯିମା। ଦେଖ ଏନ୍ତା ଅଛି, ସେ ଆଡ଼ୁ ହଉଥିନୁ ପୁରା ବହୁତ ଚଢ଼େନ ଅଛେ ଏ ଆଡ଼ୁ। ଇହାଦେ ଟିକେ ଟିକେ ଉତରେନ୍ ପଡ଼ବା, ଦେଖ ଉତରେନ୍ ଅଛି। ତ ଚଲ ବାହାରି ଯିମା, ମୋର ସାଇକେଲ ଦେଲୁ। ଜୟ ଶ୍ରୀରାମ କମେଣ୍ଟ କରବାକେ ନି ବୋଲବେ। ତ ଚଲ ଯିମା। ଗାଇସ୍, ଆମେ ଉତୁନୁ ଇ ବାଟୁ, ଆଉ ଯେନ୍ଟାକି ଅଥା ଲାଗଲା ବେଲେ ଟିକେ ଇନ ରେଷ୍ଟ ନେଇ ଦେଇଛୁ। ଆଉ ଯେନ୍ଟାକି ଆମର କେଦାରନାଥ ରହିଲା 103 କି 103 କିଲୋମିଟର ଅଛି, ଆମେ ମ୍ୟାପ୍ରେ ଦେଖି ସାରିଲୁନ ବେଲେ ବହୁତ ଜଲ୍ଦି ପହଞ୍ଚି ଯିମା ଭାଇ। ଆଉ କାଣା କହେମି, ତ ଆଜି ଆମେ ଯେନ୍ଟାକି 60 କିଲୋମିଟର କି 40 କିଲୋମିଟର ପୁରା ସାଇକେଲ ମାରିଦେମା। କାଁ ବୋଲଛ? All the best. ହଁ, ତ ଏଇଟା ସବୁ ଉତରେ ନା, ଇଆଡ଼ୁ ପୁରା ଉତରି ହେଲି ଭାଇ, ପୁରା ନି କହନ, ବାକି ବ୍ରେକ୍ ନି ଲାଗେ, ଜୀବନ ପଳେଇ ଯିବା ବାଟେ। କାଁ ବୋଲଛ? ପୁରା ମାରିଯିମା ନା। ଦେଖ ପୁରା ଝଣ୍ଡା ମାନେ କେନ୍ତା ଉଡୁଛେ ଦେଖ, ମତେ ତ ପୁରା ଦିଲ ଖୁଶ ଲାଗିଯାଉଛି। ହଁ, ଜୟ ଶ୍ରୀରାମ ସବେ କମେଣ୍ଟ କର। ହଁ, ରାମ ସିଆ ରାମ। ଖୁଶ ଗୁଟେ ଏତ୍କି ଲାଗୁଛେ ଭାଇ, କାହିଁକି ଆଉ 102 କିଲୋମିଟର ରହିଲା ଯେନ୍ଟା କି ଆମର କେଦାରନାଥ। ଭାଇ ରେ, ଦିଲ ଖୁଶ ଲାଗିଯିବ। ପବନ ମୌସମଟା ଦଉଛେ ନା ସୁକୁନ, ଏ ଭାଇ ରେ, ଏ ଲାଗିଛି। ତ କାଣା ଦେଖିଲା ଭାଇ, କମେଣ୍ଟ କରବ ଜୟ ଶ୍ରୀ ମହାକାଲ। ଓକେ, ତ ଚલો ଭାଇ ଯିମା, ଇହାଦେ ଯେନ୍ଟା ଉତରେନ୍ ଅଛି ପାରେ କି 40-60 କିଲୋମିଟର ପଳେଇ ଯିମା ଭାବୁଛୁଁ। ତ ଚଲ ବ୍ଲଗ୍ରେ ବନି ରହିଥ। ଆଉ ସିନ୍ଟା ଚେକ୍ କର ୟାର। ସାଇକେଲ ଆସୁଛେ ନା, ଉଡ଼ି ଉଡ଼ି ନି ହବା। ତ ଗାଇସ୍, ଭ୍ୟୁ ଚେକ୍ କର ୟାର। ଆଉ ଏଟା ଦେଖିପାରୁଥିବେ ଧାରି ଯେନ୍ଟା କି ଅଛି ଆମର। ତ କାଣା କହେମି ଭାଇ, ଆଜି ପୁରା ବହୁତ ଅଧା ଲାଗଲା। ଆଉ ଭ୍ୟୁ ଚେକ୍ କର ପହଲା ତ ଭାଇ। ଭାଇରେ ପୁରା ହାଲତ ଖରାପ ହେଇଗଲାନ ଆଜି ସାଇକେଲ ମାଡ଼ି ମାଡ଼ି ଖାଲି, ଯେନ୍ଟା କି ଖାଲି ସାଇକେଲ ମାଡୁଛ ନା, ଆଉ ଉତରେନ୍ ଖାଲି ଅଛେ ନା ଭାଇ, ଜାଣିପାରୁଥିବେ ପୁରା ଏନ୍ତା ଦିଲ ଖୁଶ ନି ଲାଗୁଛେ ଭାଇ, ପାଗଳ ହେଇଯିବ। ଆଉ ଯେନ୍ଟା କି ଅଛୁ ଆମେ ଇହାଦେ।
और शाम को बूढ़ी औरत का।
ये धारी देवी।
ये धारी देवी मंदिर है।
अच्छा।
ଏଇଟା ଧାରୀର ମନ୍ଦିର ଏଟା। ଓ ତ ଏଟା ଦେଖ ଭାଇ, ଧାରୀର ମନ୍ଦିର
वो पानी के अंदर ही मंदिर।
तो भाई जबरदस्त वाला जबरदस्त है, वहाँ से रास्ता है, रास्ता है, वहाँ से रास्ता
କେନ୍ତା ପାଏନ୍ ଭିତରେ ଅଛି ପୁରା।
बहुत टाइम हो गया जाने के बाद।
बोट भी है यहाँ से दूर में है। और वो है, बोलते हैं उसको भागीरथी।
भागीरथी।
वो रुद्र देवप्रयाग से आए, एक भागीरथी आ रही, ये अलकनंदा है।
ହଁ। ଓ ଏ ଅଲକନନ୍ଦା, ଏଇଟା ଦେଖ ଅଲକନନ୍ଦା ଭାଇ କେନ୍ତା ଅଛି ଦେଖ, ପୁରା ଜବରଦସ୍ତ ଅଛି ନା। ରାତିର ବେଲା ବି ସାଇକେଲ ଚଲାବାର ପଡୁଛି ଦେଖ, ବାକି ପାହାଡ଼ ଏନ୍ତା ଅଛି ନା, ଦେଖିପାରୁଥିବେ କେନ୍ତା ଅଛି ଭାଇ, ବହୁତ ଡର ବି ଲାଗୁଛି। କାଁ କରବ, ଏନ୍ତା ପାହାଡ଼ରେ ରହିବାର୍ ଲାଗି ଅସୁବିଧା ହଉଛି। ତ ଆମେ ଭାବୁଛୁ ହେ ଆଡ଼େ ଆଗରେ ଗୋଟେ ଧର୍ମଶାଳା ଏନ୍ତା ଆମର ଢାବା ଢୁବି ଅଛି, ତ ହେନ ରହିଯିବାର ଟିକେ ପଡ଼ବା। ଆଉ ଦେଖ ଭାଇ କେନ୍ତା ଉତରେନ୍ ଅଛି। ଏରେ ବ୍ରେକ୍ ଫେନ୍ ନି ଲାଗ୍ବା, ଜହ ଟ୍ରକ୍ ମାନେ ଅଛନ୍ ବେଲେ ରାତିର୍ ବେଲେ ଟିକେ ଭିଡ଼ିଓ ବନାବାଟା ଜହ ଏଟା ନି ସେ। ତ କାଣା କହେମି ଭାଇ, ତ ଚାલો ଆଗକେ ଦେଖୁ ତ ଖାଲି ବ୍ଲଗ୍ରେ ବନି ରହି ତ। ଆଉ ରାତିର୍ ବେଲେ ବି ଦେଖୁଛ ତ ଚଲାବାର ପଡୁଛେ କେନ୍ତା ଇଏ। ତ ଗାଇସ୍, ଫାଇନାଲି ପହଞ୍ଚିଲୁ। ଆଉ ଯେନ୍ଟାକି ରୋଡ଼ ତରେ ଗୋଟେ ଜାଗାଟେ ମିଳିଲା, ଆଉ ଦେଖିବା ତ ଇହାଦେ ଆମର ରନ୍ଧାବଢ଼ା ଷ୍ଟାର୍ଟ କର୍ମା, ଯେନ୍ଟାକି ମ୍ୟାଗି ବନାବାର ଅଛି। 15ଟା ମ୍ୟାଗି ବନାବ ଭାଇ, ବହୁତ ଭୋକ କରୁଛେ ଜାଣିଛ ତ। ଆଉ ଖାନା ପିନା ବି ତ ଭଲସେ ନି କରବା ଟିକେ ବେଲେ ଜାଦା ହେଟା ହେଇଯାଉଛେ, ଶୁଖି ବି ଗଲୁନ ଦେଖ କେତେ। ତ ଭାଇ ଦେଖିବା ତ ଗ୍ୟାସ୍ ବି ସେ ରେଡ଼ି ଗଲାନ, କୋବି କୁବା କଟା ହଉଛି। ତ ଚାଲ ବ୍ଲଗ୍ରେ ବନେଇ ତ। ଆଉ କେନ୍ତା ଜାଗାଟେ ରହିଛେ ଦେଖ, କିଏ ହେଲେ ଖାନା କରିଦେଲେ ଶୁଣିବ, ଚାର୍ଜ କର୍ମୁ ସେ ହେନ ଚାର୍ଜ କର୍ମୁ। ତ ଚାଲ ଭାଇ କାମ କୁମା କର୍ମା ଆଉ ଖାନା ପିନା କର୍ମା, ତମକେ ମୁଇଁ ଦେଖାମି କିଛି କିଛି କହେମା। ତ ବ୍ଲଗ୍ରେ ବନେଇ ତ ଏନ୍ତା ତମର ପ୍ୟାର ସପୋର୍ଟ ଦଉଥ। ଆଉ କେଦାରନାଥକେ ବହୁତ ଜଲ୍ଦି ପହଞ୍ଚିମା। ତ ଫାଇନାଲି ଗେସ୍ ଆମର ରେଡ଼ିଟା ହେଇଗଲା ନା ମ୍ୟାଗି। ଆଉ ଇଆଡ଼େ ଦେଖ କଢ଼େଇ, ଏଟା ଦେଖ ଥାଲି, ଏଟା ଦେଖ ଖୁରି, ମୋଟା ବିଲ୍ ଖୁରି। ତ
ମୋ ପେଟ ଦନକି ଯିବା, ତମର ପେଟ ପୁରିଯିବା।
ମୋଟା କେନା ପୂର୍ବ।
ପାରୁନି
ତ ଚલો ଭାଇ ଖାନା ପିନା କର୍ମା, ଟାଇମଟା ହେଇଗଲା ନା 10:30 11 ବେଲେ ମ୍ୟାଗି ହେଇଛେ ଇହାଦେ ଭାତ ଭୁତା ତ ନି କରିନ୍ ଖେଇ ଖୁଆ ଦେମା ନା।
ମୁଁ ଗୋଟେ ସାଇଡ୍ ଖାଇମେ ଦେଲେ ପେଟ ନେଇଯିବା
ଭଲ ଲାଗୁଛି ଯେ, ବାକି ଟିକେ ମତେ କମ୍ ହେଇଗଲା।
ହେଇଯିବା। ହଁ,
କାଁ କର୍ମା କହ, ଭାଗ୍ୟ ଖରାପ ହେଇନି। ନାଇଁ ହୋ, ନି ଲାଗେ।
ମୁଁ ରଖୁଛି, ଯେ ନବ ନବ, ମୁଁ ସାଇଡ୍ କହୁଛି।
ସୋ ସୋ ଗାଇସ୍, ବହୁତ ଝୁମରା ଲାଗଲାନ ଆଉ ଟାଇମଟା ହେଲାନ 11। ତ ଭାଇ କାଣା କହେମି, ଆଉ ଯେନ୍ଟାକି ଆମର କେଦାରନାଥ ରହିଲା 80 କି 70 କିଲୋମିଟର ଅଛି। ତ କାଲି ଦେଖମା କେତେ ଦୂର ଯିମା ଯେ, ଆଉ ପରଦିନ ଯେନ୍ଟା କେଦାରନାଥ ପହଞ୍ଚି ଯିମା।
फिर बंद करे वहाँ।
हाँ, ठीक है।
बंद करे वहाँ, बंद।
ତ ଗାଇସ୍, ମୁଇଁ ଏତ୍କି ଭିଡ଼ିଓକେ ଏଣ୍ଡ କରମି। ଭିଡ଼ିଓଟା ଭଲ ଲାଗିଥିବା like, comment, share and subscribe କରବାକେ ନାଇଁ ଭୁଲବେ। फिर नेक्स्ट व्लॉग में मिलेंगे, तब तक के लिए जय हिंद, जय वंदे मातरम। ଆଉ ତମର ଭାଇ କେନ୍ତା ସପୋର୍ଟ ଦେଉଥ। Thank you so much all friend. ଜୟ ମା ସମଲେଇ, ହର ହର ମହାଦେବ, ଗୁଡ୍ ନାଇଟ୍।